ବିଜୁ ଜନତା ଦଳ ଫୁଲବାଣୀ ତରଫରୁ ଫୁଲବାଣୀ ମେନ୍ ରୋଡ୍ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜେଡିର ସମସ୍ତ କର୍ମକର୍ତ୍ତା 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ଘୁ ଉଦୟଗିରି ଅଧ୍ୟକ୍ଷା ସ୍ୱର୍ଗତ ଭାନୁପ୍ରଭା ମିଶ୍ରଙ୍କ ଅମର ଆତ୍ମାର ସଦଗତି କାମନା କରିଥିଲେ। ପରେ ପରେ ସମସ୍ତ କର୍ମୀ ତାଙ୍କର ଦଳ ପ୍ରତି ଥିବା ଆନୁଗତ୍ୟ ଓ ନିଷ୍ଠାପର ସେବା ଏବଂ ନେତୃତ୍ୱ ସ୍ମୃତିଚାରଣ କରିଥିଲେ। ଗତବର୍ଷ ସେ ବିଜେଡି ଟିକେଟ୍ରେ ଲଢ଼ି ଘୁ ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ଭାବରେ ବିଜୟୀ ହୋଇଥିଲେ। 2018 ମସିହାରୁ 2013 ପର୍ଯ୍ୟନ୍ତ 4 ନମ୍ବର ୱାର୍ଡ କାଉନସିଲର, ଦ୍ୱିତୀୟ ଥର 10 ନମ୍ବର ୱାର୍ଡ କାଉନସିଲର ଭାବରେ ନିର୍ବାଚିତ ହୋଇ ଉପାଧ୍ୟକ୍ଷା ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ପରୋପକାରୀ ଧର୍ମପରାୟଣ ମହିଳା ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ ବୋଲି ସଭାପତି ଶ୍ରୀ କର୍ଣ୍ଣ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ବିମଳ ପାଢ଼ୀ, ମହିଳା ସଭାନେତ୍ରୀ ପୁନମ କହଁର, ପୌର ଉପାଧ୍ୟକ୍ଷା ପାୟଲ ବେହେରା, ସାଧାରଣ ସମ୍ପାଦକ କମଲ କୁମାର ବେହେରା, ମାଧବ ମିଶ୍ର, ସଂଖ୍ୟାଲଘୁ ସେଲର ମହମ୍ମଦ ୟାସିନ ବେଗ, ଛାତ୍ର ସଭାପତି ସୁନୀଲ ସେଠୀ, ସୁଧୀର କହଁର, ଟୁକୁନ୍ଦର ସେଠୀ, ଯୁବ ଉପସଭାପତି ବିଷ୍ଣୁ ବେହେରା, ରବି ଷଡ଼ଙ୍ଗୀ, ଦାରୁଣ ବେହେରା, ମୃତ୍ୟୁଞ୍ଜୟ ବେହେରାଙ୍କ ସମେତ ସବୁ ୱାର୍ଡର କାଉନସିଲରମାନେ ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Hiranchal live.